Welcome to Sanskrit Siddhi YouTube channel.
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆଜିର କ୍ଲାସଟି ନିଶ୍ଚିତ ରୂପରେ ସମସ୍ତଙ୍କୁ ଭଲ ଲାଗିବ। ତ ଆଜି ଆମେ ଆଲୋଚନା କରିବା ରଘୁବଂଶ। ତ ଏଇ ରଘୁବଂଶକୁ ନେଇକି ଆମେ ଏହାର ପାତ୍ର ପରିଚୟକୁ ପଢିବା ଏବଂ ଏହାର ସାମାନ୍ୟ ପରିଚୟ ପଢିବା। ତା ସହିତ ଏଇ କେଉଁ କେଉଁ ସର୍ଗରେ କେଉଁ କେଉଁ ବିଷୟ ଗୁଡ଼ିକ ସବୁ ଆଲୋଚନା କରାଯାଇଛି, ସେ ଲାଇନ ଗୁଡ଼ିକୁ ଆମେ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ କେମିତି ସେଇଟାକୁ ଚିହ୍ନି ପାରିବା, ସେଥିପାଇଁ ଟ୍ରିକ୍ ବି ରହିଛି। ତ ଟ୍ରିକ୍ ମାଧ୍ୟମରେ ହିଁ ଆଜି ଆମେ ପଢିବା। ତ ଆଶା କରୁଛି ଆଜିର ଟ୍ରିକ୍ ବି ସମସ୍ତଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଯୋଉ ରଘୁବଂଶ, ଏହାର ରଚୟିତା ହେଉଛନ୍ତି କିଏ ନା ମହାକବି କାଳିଦାସ। କାବ୍ୟର ପ୍ରକାର ଦେଖିବା ଯଦି, ଏଇଟା ହେଉଛି ଗୋଟେ ମହାକାବ୍ୟ। ଏଥିରେ ସର୍ଗ ସଂଖ୍ୟା ହେଉଛି 19ଟି ଏବଂ ବର୍ଣ୍ଣିତ ରାଜାମାନଙ୍କର ସଂଖ୍ୟା ହେଉଛି କେତେ ନା 29, ସୂର୍ଯ୍ୟବଂଶର 29 ଜଣ ଏବଂ ଅନ୍ୟ କେତେକଙ୍କ ମତରେ 31 ଜଣ ବୋଲି ମଧ୍ୟ କୁହାଯାଏ। ଯଦି ଆମେ ଏହାର ପ୍ରଧାନ ରସ ଦେଖିବା, ତାହେଲେ ଏଇଠି ପ୍ରଧାନ ରସ ହେଉଛି କଣ ନା ବୀର ରସ। ତା ସହିତ ଶୃଙ୍ଗାର, କରୁଣ, ଶାନ୍ତ ଏଇ ରସ ଗୁଡ଼ିକ, କିନ୍ତୁ ପ୍ରଧାନ ରୂପରେ ବୀର ରସ। ଉପଜୀବ୍ୟ ଗ୍ରନ୍ଥ ଯଦି ଦେଖିବା, ବାଲ୍ମୀକିଙ୍କର ଆଧାରିତ ରାମାୟଣ, ପଦ୍ମପୁରାଣ ଏବଂ ବାୟୁପୁରାଣ। ବୁଝିହେଲା? ତ ଏବେ ଦେଖିବା ଏହାର ମଙ୍ଗଳାଚରଣ। ମଙ୍ଗଳାଚରଣଟି ଏହି ଭାବରେ ଅଛି: ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ବୁଝିହେଲା? ତ ଏବେ ଆମେ ଜାଣିବା ଏଇ ଯୋଉ ମଙ୍ଗଳାଚରଣ ପ୍ରତ୍ୟେକ ପଦର କଣ ରହିଛି ଅର୍ଥ, ଶବ୍ଦାର୍ଥ। ଯେମିତିକି ଆମେ ଦେଖିବା, ସେଇଠି ଆମେ ଦେଖିବା ବାଗର୍ଥୌ ଇବ। ଏହାର ଅର୍ଥ କଣ ନା ବାକ୍ ଅର୍ଥୌ ଇବ। ଯଦି ଆମେ ସନ୍ଧି ଆମେ ବିଚ୍ଛେଦ କରିବା, ତାହେଲେ ବାଣୀ ଏବଂ ଅର୍ଥ ପରି ସମ୍ପୃକ୍ତ, ପରସ୍ପର ସହିତ ଜଡ଼ିତ ବା ମିଶ୍ରିତ ହୋଇ ରହୁଥିବା, ବାଗାର୍ଥ ପ୍ରତିପତ୍ତୟେ, ଶବ୍ଦ ଓ ଅର୍ଥର ସମ୍ୟକ ଜ୍ଞାନ ପାଇଁ, ଜଗତଃ ଅର୍ଥାତ୍ ସମଗ୍ର ସଂସାରର, ପିତରୌ ଯିଏ ମାତା ଓ ପିତା, ବନ୍ଦେ ତ ସେଇ ମାତା ପିତାଙ୍କୁ ମୁଁ ପ୍ରଣାମ କରୁଛି। ତାହେଲେ ସେଇ ମାତା ପିତା କିଏ ନା ପାର୍ବତୀ ଏବଂ ଭଗବାନ ଶିବ। ତାହେଲେ ଏଠି ପିତରୌରେ କଣ ସମାସ ଅଛି? ଏଠି ଏକ ଶସ୍ୟ ଦ୍ୱନ୍ଦ୍ୱ ସମାସ ଅଛି, ମାତା ଚ ପିତା ଚ ପିତରୌ। ତ ଏଇ ମଙ୍ଗଳାଚରଣର ଯଦି ଆମେ ସରଳ ଭାବରେ ଏହାର ଅର୍ଥକୁ ଦେଖିବା, ତାହେଲେ ଏହାର ଅର୍ଥ ଏହିପରି ଭାବରେ ଅଛି: ଶବ୍ଦ ଏବଂ ଅର୍ଥ ଯେପରି ପରସ୍ପର ସହ ସର୍ବଦା ଅଭିନ୍ନ ଭାବରେ ଜଡ଼ିତ, ସେହିପରି ସମଗ୍ର ସଂସାରର ମାତା ପିତା ସ୍ୱରୂପ ମାତା ପାର୍ବତୀ ଓ ଭଗବାନ ଶିବ ହେଲା, ସେହି ଦୁଇ ଜଣଙ୍କୁ ମୁଁ ଏହି କାବ୍ୟରେ ଶବ୍ଦ ଓ ଅର୍ଥର ସଠିକ ଜ୍ଞାନର ସମାପ୍ତି ପାଇଁ ବନ୍ଦନା କରୁଛି। ବୁଝିହେଲା? ଯେମିତି ଶିବ ଆଉ ପାର୍ବତୀ ପରସ୍ପର ସହିତ ସମ୍ବନ୍ଧିତ, ସେଇଭଳି ଭାବରେ ଶବ୍ଦ ଆଉ ଅର୍ଥ ମଧ୍ୟ ସମ୍ବନ୍ଧିତ। ବୁଝିହେଲା? ତ ଯଦି ଏହାର ଆମେ ମୁଖ୍ୟ ବିନ୍ଦୁ ଦେଖିବା, ଏହି ମଙ୍ଗଳାଚରଣର ଆରାଧ୍ୟ ଦେବତା ହେଉଛନ୍ତି ଶିବ ଆଉ ପାର୍ବତୀ ଏବଂ ଏଠି ଉପମା ଅଳଙ୍କାରର ମଧ୍ୟ ପ୍ରୟୋଗ କରାଯାଇଛି। ଶିବ ପାର୍ବତୀଙ୍କୁ ଏଠି କାହା ସହିତ ତୁଳନା କରାଯାଇଛି ନା ବାଣୀ, ଶବ୍ଦ ବା ଅର୍ଥ ସହିତ ଏଠି ତୁଳନା କରାଯାଇଛି। ଶବ୍ଦ ବିନା ଅର୍ଥ ନାହିଁ ହେଲା, କିମ୍ବା ଅର୍ଥ ବିନା ଶବ୍ଦର ମଧ୍ୟ କିଛି ମୂଲ୍ୟ ନାହିଁ। ତାହେଲେ ଏହାର ଉଦ୍ଦେଶ୍ୟ କ'ଣ ନା ଏଇ ଯୋଉ ମଙ୍ଗଳାଚରଣ ରହିଛି, ଏହାର ଉଦ୍ଦେଶ୍ୟ କ'ଣ ନା ନିଜର ଯୋଉ କାବ୍ୟ ରହିଛି, ସେଇ କାବ୍ୟର ସଫଳତା ଏବଂ ଭାଷା ଜ୍ଞାନର ସିଦ୍ଧି, ଯେମିତିକି ବାଗାର୍ଥ ପ୍ରତିପତ୍ତଏ ହେଲା, ସେଇ ଭାଷା ଜ୍ଞାନର ସିଦ୍ଧି ପାଇଁ ଏଟାରେ ପ୍ରାର୍ଥନା କରିଛନ୍ତି। ଛନ୍ଦ ହେଉଛି ଅନୁଷ୍ଟୁପ ଛନ୍ଦ ଏବଂ ଏଇଟା ଗୋଟେ ନମସ୍କାରାତ୍ମକ ମଙ୍ଗଳାଚରଣ। ତ ଏଇ ଜିନିଷ ଗୁଡ଼ିକ ହେଲା ବେସିକ ଜିନିଷ, ଏଗୁଡ଼ାକ ଆମକୁ କ'ଣ ମନେ ରଖିବା ପାଇଁ ପଡ଼ିବ। ତ ଯେତେବେଳେ ଆମେ ଏଇ ରଘୁବଂଶର କାହାଣୀକୁ ପଢିବା, ତ ତା ପୂର୍ବରୁ ଆମକୁ କ'ଣ ଜାଣିବାର ଅଛି ନା ପାତ୍ର ପରିଚୟ ଜାଣିବାର ଅଛି। ତ ଆମେ ଏଇ ରଘୁବଂଶର ପାତ୍ରମାନଙ୍କ ବିଷୟରେ ଏବେ ଚାଲନ୍ତୁ ଜାଣିବା। ତ ପ୍ରଥମେ ଦେଖିବା ରାଜା ଦିଲୀପ ହେଲା। ତ ଯିଏକି ଜଣେ ଅତ୍ୟନ୍ତ ଧାର୍ମିକ, ପ୍ରଜାବତ୍ସଳ, ପରାକ୍ରମୀ ରାଜା ଥିଲେ। ସେ ସନ୍ତାନ ପ୍ରାପ୍ତି ପାଇଁ ନିଜ ପତ୍ନୀ ସୁଦକ୍ଷିଣାଙ୍କ ସହ ମହର୍ଷି ବଶିଷ୍ଠଙ୍କ ଆଶ୍ରମରେ କାମଧେନୁଙ୍କ କନ୍ୟା ଯିଏ ନନ୍ଦିନୀ, ସେଇ ନନ୍ଦିନୀ ଗୋମାତା ବା ସେ ନନ୍ଦିନୀ ଗାଈଙ୍କର ଅତ୍ୟନ୍ତ ନିଷ୍ଠାର ସହ ସେବା କରିଥିଲେ। କିଏ ନା ରାଜା ଦିଲୀପ। ସେ ସେବା ଆଉ ତ୍ୟାଗର ପ୍ରତୀକ ଅଟନ୍ତି। ବୁଝିହେଲା? ତ ଏବେ ଦେଖିବା ରାଣୀ ସୁଦକ୍ଷିଣା, ତ ତାଙ୍କର ପରିଚୟ। ରାଜା ଦିଲୀପଙ୍କର ପତ୍ନୀ ହେଉଛନ୍ତି ରାଣୀ ସୁଦକ୍ଷିଣା। ଯଦି କୋଶ୍ଚିନ୍ ଆସେ ସେ କେଉଁଠିକାର ନା ସେ ମଗଧର ରାଜକୁମାରୀ। ସେ ଜଣେ ପତିବ୍ରତା ଏବଂ ସଦ୍ଗୁଣ ସମ୍ପନ୍ନା ମହିଳା ଥିଲେ, ଯିଏ ସନ୍ତାନ ଗୋପାଳନ ବର୍ତ୍ତରେ ରାଜାଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିଥିଲେ।
ଏବେ ଦେଖିବା ଅନ୍ୟ ଜଣେ ପ୍ରମୁଖ ପାତ୍ର ରାଜା ରଘୁ। ରାଜା ଦିଲୀପ ଏବଂ ତାଙ୍କର ପତ୍ନୀ ସୁଦକ୍ଷିଣା, ତାଙ୍କର ପୁତ୍ର ଯିଏ ସିଏ ହେଲା କିଏ ନା ରଘୁ। ଏହି ବଂଶର ସବୁଠାରୁ ପ୍ରତାପୀ ରାଜା। ତାହେଲେ ରଘୁବଂଶର ସବୁଠାରୁ ପ୍ରତାପୀ ରାଜା କିଏ ନା ରଘୁ, ଯାହାଙ୍କର ନାମ ଅନୁସାରେ ଏହି ବଂଶର ନାମ ରଖାଯାଇଛି ରଘୁବଂଶମ୍। ସେ ଚାରିଦିଗ ଜୟ କରି ବିଶ୍ୱଜିତ ଯଜ୍ଞ କରିଥିଲେ, ଯାହାକୁ ଦିଗ୍ବିଜୟ ବିଜେତା ବୋଲି ମଧ୍ୟ କୁହାଯାଏ। ନିଜର ସମସ୍ତ ସମ୍ପତ୍ତିକୁ ସେ ଦାନ କରିଦେଇଥିଲେ। ସେ ନିଜର ବଚନ ରକ୍ଷା ଓ ଦାନଶୀଳ ପାଇଁ ପ୍ରସିଦ୍ଧ। କିଏ ନା ରାଜା ରଘୁ, ଯିଏକି ଦିଲୀପ ଓ ସୁଦକ୍ଷିଣାଙ୍କର ପୁତ୍ର ଥିଲେ। ଏବେ ଦେଖିବା ରାଜା ଅଜ। ତ ରାଜା ରଘୁଙ୍କର ପୁତ୍ର ହେଉଛନ୍ତି କିଏ ନା ରାଜା ଅଜ। ସେ ମଧ୍ୟ ଜଣେ ପରାକ୍ରମୀ ଏବଂ ଦୟାଳୁ ରାଜା ଥିଲେ। ସେ ବିଦର୍ଭର ରାଜକୁମାରୀ ଇନ୍ଦୁମତୀଙ୍କ ସ୍ୱୟଂବରରେ ସେ ତାଙ୍କୁ ବିବାହ କରିଥିଲେ। ତାହେଲେ ରାଜା ଅଜଙ୍କର ପତ୍ନୀଙ୍କର ନାମ କ'ଣ ନା ଇନ୍ଦୁମତୀ। ତାହେଲେ ଇନ୍ଦୁମତୀ କେଉଁଠିକାର ଥିଲେ ନା ବିଦର୍ଭର ରାଜକୁମାରୀ ଥିଲେ। ତ ସେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଇନ୍ଦୁମତୀଙ୍କର ଅକାଳ ବିୟୋଗରେ ସେ ଗଭୀର ଶୋକରେ ବ୍ୟାକୁଳ ହୋଇପଡ଼ିଲେ। ହଠାତ୍ କ'ଣ ନା ଇନ୍ଦୁମତୀଙ୍କର ମୃତ୍ୟୁବରଣ ଘଟିଲା, ଯାହାଫଳରେ ରାଜା ଅଜ କ'ଣ ହେଲେ ନା ବହୁତ କ'ଣ ନା ଗଭୀର ଶୋକରେ ବ୍ୟାକୁଳ ହୋଇଗଲେ, ବହୁତ ଭାଙ୍ଗି ପଡ଼ିଲେ। ଯାହାକି ଆମେ ଏଇ ରଘୁବଂଶ ମହାକାବ୍ୟରେ ଅଜ ବିଳାପ ନାମରେ ପ୍ରସିଦ୍ଧ, ସେଟାକୁ ଆମେ ପଢୁଛେ କ'ଣ ନା ଅଜ ବିଳାପ। ତାହେଲେ କୋଶ୍ଚିନ୍ ଯଦି ଆସିବ, ଅଜ ବିଳାପ କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? କୁମାର ସମ୍ଭବ ନା ରଘୁବଂଶ ନା ମେଘଦୂତ ନା ନୈଷଧ ଚରିତ? ଆମେ ଆରାମସେ କରିପାରିବା କ'ଣ ନା ଏଇଟା ରଘୁବଂଶରେ ବର୍ଣ୍ଣନା କରାଯାଇଛି। ଏବେ ଆମେ ଇନ୍ଦୁମତୀଙ୍କ ବିଷୟରେ ଜାଣିବା, ଯିଏକି ରାଜା ଅଜଙ୍କର ପତ୍ନୀ ଏବଂ ଦଶରଥଙ୍କର ମାତା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଦଶରଥଙ୍କର ମାତା କିଏ ଥିଲେ ନା ଇନ୍ଦୁମତୀ ଥିଲେ। ସେ ପ୍ରକୃତରେ ଏକ ଅପ୍ସରା ଥିଲେ, ଯିଏ ଶାପବଶତଃ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ଅଭିଶାପ ହେତୁ ସେ ମର୍ତ୍ତ୍ୟରେ ଜନ୍ମ ନେଇଥିଲେ। ଆକାଶରୁ ନାରଦଙ୍କର ବୀଣାର ମାଳ ତାଙ୍କ ଉପରେ ପଡ଼ିବା ମାତ୍ରେ ସେ ଶାପମୁକ୍ତ ହୋଇ ପ୍ରାଣତ୍ୟାଗ କରିଥିଲେ, ଯାହାର କି ଫଳସ୍ୱରୂପ ଅଜ ବହୁତ ବିଳାପ କରିଥିଲେ, ଯାହାକି ଅଜ ବିଳାପ ନାମରେ ପ୍ରସିଦ୍ଧ। ବୁଝିହେଲା? ଏବେ ଜାଣିବା ରାଜା ଦଶରଥ ତାଙ୍କ ବିଷୟରେ, ଯିଏକି ଜଣେ ପ୍ରମୁଖ ପାତ୍ର। ରାଜା ଅଜ ଏବଂ ଇନ୍ଦୁମତୀ ତାଙ୍କର ପୁତ୍ର କିଏ ଥିଲେ ନା ରାଜା ଦଶରଥ। ତାହେଲେ ରାଜା ଦଶରଥ କାହାର ପୁତ୍ର ଥିଲେ ନା ରାଜା ଅଜ ଏବଂ ଇନ୍ଦୁମତୀଙ୍କର ପୁତ୍ର ଥିଲେ। ସେ ଅଯୋଧ୍ୟାର ପ୍ରସିଦ୍ଧ ରାଜା ତଥା ଭଗବାନ ଶ୍ରୀରାମଙ୍କ ପିତା ଥିଲେ। ଶବ୍ଦଭେଦୀ ବାଣ ଚଳାଇବାରେ ସେ ନିପୁଣ ଥିଲେ, ଯାହାଦ୍ୱାରା ଅଜାଣତରେ ଶ୍ରବଣ କୁମାରଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ଶାପଗ୍ରସ୍ତ ହୋଇଥିଲେ। ବୁଝିହେଲା? ତ ଏବେ ଆମେ ଜାଣିବା ଭଗବାନ ଶ୍ରୀରାମ, ଯିଏକି ଏହି ନାଟକର ଜଣେ ମୁଖ୍ୟ ପାତ୍ର। ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର କିଏ ନା ଶ୍ରୀରାମ। ରଘୁବଂଶମର ଏକ ବଡ଼ ଭାଗ, ଯୋଉଟାକି ଦଶମରୁ ପଞ୍ଚଦଶ ସର୍ଗ ପର୍ଯ୍ୟନ୍ତ ଶ୍ରୀରାମଙ୍କର ଚରିତ୍ର, ରାବଣବଧ, ସୀତାଙ୍କ ଉଦ୍ଧାର ଏବଂ ତାଙ୍କର ଆଦର୍ଶ ଶାସନ ଉପରେ ଆଧାରିତ। ଏବେ ଆମେ ଜାଣିବା ମାତା ସୀତାଙ୍କ ବିଷୟରେ, ଯିଏକି ଶ୍ରୀରାମଙ୍କର ପତ୍ନୀ ଥିଲେ। ସେ ତ୍ୟାଗ, ସହନଶୀଳତା ଏବଂ ପତିବ୍ରତା ନାରୀର ସର୍ବୋଚ୍ଚ ପ୍ରତୀକ ଥିଲେ। ତାଙ୍କର ଅଗ୍ନି ପରୀକ୍ଷା ଏବଂ ପରବର୍ତ୍ତୀ ସମୟରେ ବନବାସର କରୁଣ କାହାଣୀ ଏଠାରେ ବର୍ଣ୍ଣନା କରାଯାଇଛି। କେଉଁଠାରେ ନା ଏଇ ରଘୁବଂଶରେ। ନେକ୍ସଟ ପ୍ରମୁଖ ପାତ୍ର ହେଉଛନ୍ତି କୁଶ ଏବଂ ଲବ, ଯିଏକି ଶ୍ରୀରାମ ଓ ସୀତାଙ୍କର ଯମଜ ପୁତ୍ର। ଶ୍ରୀରାମଙ୍କ ପରେ କୁଶ ଅଯୋଧ୍ୟାର ରାଜା ହୋଇଥିଲେ ଏବଂ ସେ ନିଜ ବଂଶର ଗୌରବକୁ ଆଗକୁ ବଢ଼ାଇଥିଲେ। ନେକ୍ସଟ ପ୍ରମୁଖ ପାତ୍ର ହେଉଛନ୍ତି ଅଗ୍ନିବର୍ଣ୍ଣ, ଯିଏକି ରଘୁବଂଶର ଶେଷ ରାଜା ଥିଲେ। ସେ ତାଙ୍କ ପୂର୍ବପୁରୁଷମାନଙ୍କ ଭଳି ପରାକ୍ରମୀ ନଥିଲେ, ବରଂ ଅତ୍ୟନ୍ତ ଭୋଗବିଳାସ ଓ କାମୁକ ଥିଲେ। ଅତ୍ୟଧିକ ବିଳାସତା ଯୋଗୁଁ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। କିଏ ନା ଅଗ୍ନିବର୍ଣ୍ଣ। ତାଙ୍କର ମୃତ୍ୟୁ ସହ ଏଇ ଯୋଉ ରଘୁବଂଶ ମହାକାବ୍ୟର ସମାପ୍ତି ଘଟିଛି। ତ ଏଇତକ ପାତ୍ର ଥିଲେ ମୁଖ୍ୟ ପାତ୍ର। ଏବେ ଆମେ ଦେଖିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପାତ୍ର। ତ ପ୍ରଥମେ ଦେଖିବା ମହର୍ଷି ବଶିଷ୍ଠ, ଯିଏକି ରଘୁବଂଶର କୁଳଗୁରୁ। ସେ ନିଜର ଦିବ୍ୟ ଶକ୍ତି ଏବଂ ମାର୍ଗଦର୍ଶନ ଦ୍ୱାରା ସବୁବେଳେ ରାଜାମାନଙ୍କୁ ସଙ୍କଟ ସମୟରେ ସାହାଯ୍ୟ କରୁଥିଲେ। କିଏ ନା ମହର୍ଷି ବଶିଷ୍ଠ। ସେକେଣ୍ଡରେ ଦେଖିବା ନନ୍ଦିନୀ ଗାଈ, ଯିଏକି କାମଧେନୁଙ୍କ କନ୍ୟା ରାଜା ଦିଲୀପଙ୍କ ଭକ୍ତି ଓ ସେବାର ପରୀକ୍ଷା ନେଇ ତାଙ୍କୁ ସନ୍ତାନ ପ୍ରାପ୍ତିର ବରଦାନ ଦେଇଥିଲେ। ତାହେଲେ ସନ୍ତାନ ପ୍ରାପ୍ତିର ବରଦାନ କିଏ ଦେଇଥିଲେ ନା ଏଇ ନନ୍ଦିନୀ ଗାଈ। ବୁଝିହେଲା?
ତୃତୀୟରେ ଆସିବେ କୁଶ, ମହର୍ଷି ବରତନ୍ତ୍ରଙ୍କ ଶିଷ୍ୟ। ସେ ଗୁରୁ ଦକ୍ଷିଣା ଦେବା ପାଇଁ ରଘୁଙ୍କ ପାଖକୁ 14 କୋଟି ସ୍ୱର୍ଣ୍ଣମୁଦ୍ରା ମାଗିବାକୁ ଆସିଥିଲେ, ଯାହାକୁ ପୂରଣ କରିବା ପାଇଁ ରଘୁ କୁବେରଙ୍କ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇଥିଲେ। ତ ଏବେ ଆମେ କିଛି ଟ୍ରିକ୍ ଜାଣିବା, ଅର୍ଥାତ୍ ଏଇ ଟ୍ରିକ୍ ମାଧ୍ୟମରେ ଆମେ ଜାଣିପାରିବା ଏଇ ବିଷୟବସ୍ତୁ ଗୁଡ଼ିକ ରଘୁବଂଶ ମହାକାବ୍ୟରେ ଅଛି ଏବଂ କେଉଁ ସର୍ଗରୁ କେଉଁ ସର୍ଗ ଭିତରେ ଆଲୋଚନା କରାଯାଇଛି। ତ ଆମକୁ ଏଇ ଲେଟର ଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ, ଯେମିତି ଦି ର ଇ ଓ ରା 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 ଅ ହେଲା, ଦି ର ଇ ଅ ରା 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 ଅ, ଏଇଟାକୁ ମନେ ରଖିବ। ହେଲା, କେମିତି ନା ଦି ର ଇଟାକୁ ମନେ ରଖିଦେବ, ତାପରେ ଅ ଆସିଲା, ତାପରେ ତିନୋଟି ରା, ତାପରେ ପୁଣି ଅ। ଅର୍ଥାତ୍ ପ୍ରଥମ ଆଉ ଦ୍ୱିତୀୟ ସର୍ଗରେ ଦିଲୀପଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତୃତୀୟ, ଚତୁର୍ଥ, ପଞ୍ଚମ ସର୍ଗରେ ର ମାନେ ରଘୁଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଷଷ୍ଠ, ସପ୍ତମ, ଅଷ୍ଟମରେ ଇ ମାନେ ଇନ୍ଦୁମତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସର୍ଗ ଅଷ୍ଟମ ନବମରେ ଅ ମାନେ ଅଜଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ରା ମାନେ ରାମଚନ୍ଦ୍ର ଦଶମରୁ ପଞ୍ଚଦଶ ସର୍ଗ ଭିତରେ ବର୍ଣ୍ଣନା କରାଯାଇଛି। ରା ମାନେ କ'ଣ ନା ରାଜାଭିଷେକ ଆଉ କୁଶଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି 16 ଏବଂ 17 ସର୍ଗରେ। ସେଇଭଳି ଆଉ ଗୋଟେ ରା କ'ଣ, ତିନୋଟି ରା ଥିଲା, ଆଉ ଗୋଟେ ରା ହେଲା ରାଜ ପରମ୍ପରା ବା ଅନ୍ୟାନ୍ୟ ରାଜମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ସର୍ଗ 18ରେ ଏବଂ ଅ ମାନେ ଅଗ୍ନିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି କେବେ ନା ସର୍ଗ 19ରେ। ତା ସହିତ ଆଉ ଗୋଟେ ଟ୍ରିକ୍, ଫାର୍ଷ୍ଟ ଟ୍ରିକ୍ ଆମେ ଜାଣିଲେ, ତ ଆଉ ଗୋଟେ ଟ୍ରିକ୍ରେ ମଧ୍ୟ ମନେ ରଖିବା ଏଇ ରଘୁବଂଶର ସାରାଂଶକୁ। ଯେମିତି ଏଟାକୁ ସିରିୟସ୍ ନେବେନି, ଏଟା ମାନେ କ'ଣ ଆମେ ମନେ ରଖିବା ପାଇଁ ଟ୍ରିକ୍ଟା କରିଛେ। ଦିଲୀପଙ୍କ ସେବାରୁ ରଘୁ ଜନ୍ମ ହେଲେ, ଅଜ ଇନ୍ଦୁମତୀଙ୍କୁ ବିବାହ କଲେ, ଦଶରଥଙ୍କ ଘରେ ରାମ ଅବତାର ନେଲେ, ରାମ ସୀତାଙ୍କୁ ତ୍ୟାଗ କଲେ, କୁଶ ରାଜା ହେଲେ, ଶେଷରେ ଅଗ୍ନିବର୍ଣ୍ଣ ଭୋଗବିଳାସରେ ବଂଶ ସମାପ୍ତ ହେଲା। ପ୍ରତ୍ୟେକ ସର୍ଗଟିକୁ ଏବେ ଆଲୋଚନା କରିବା। ଯଦି ଆମେ ଦେଖିବା, ପ୍ରଥମ ସର୍ଗରେ ରାଜା ଦିଲୀପ ଆଉ ନନ୍ଦିନୀଙ୍କର ଗୋସେବା ହେଲା, ଯୋଉଟାକି ପ୍ରଥମ ଆଉ ଦ୍ୱିତୀୟରେ ଆଲୋଚନା କରାଯାଇଛି। ପ୍ରଥମରେ ସର୍ଗରେ କ'ଣ ଆଲୋଚନା କରାଯାଇଛି ନା ରାଜା ଦିଲୀପ ଏବଂ ରାଣୀ ସୁଦକ୍ଷିଣା ସନ୍ତାନ ପ୍ରାପ୍ତି ପାଇଁ ବଶିଷ୍ଠଙ୍କ ଆଶ୍ରମକୁ ଯାଉଛନ୍ତି। ବଶିଷ୍ଠ ସେମାନଙ୍କୁ କାମଧେନୁ କନ୍ୟା ନନ୍ଦିନୀ ଗାଈର ସେବା କରିବାକୁ କହିଛନ୍ତି। ଏଇ କଥା କେଉଁଥିରେ ବର୍ଣ୍ଣନା କରାଯାଇଛି ନା ପ୍ରଥମ ସର୍ଗରେ କହିଛନ୍ତି ଯେ ତମେ ନନ୍ଦିନୀ ଗାଈର ସେବା କର। କିଏ କହିଛନ୍ତି ନା ଏଇ ବଶିଷ୍ଠ କହିଛନ୍ତି। ଦ୍ୱିତୀୟ ସର୍ଗରେ କ'ଣ ଆଲୋଚନା କରାଯାଇଛି ନା ଗୋ ସେବା ସମୟରେ ଏକ ସିଂହ କବଳରୁ ନନ୍ଦିନୀକୁ ରକ୍ଷା କରିବା ପାଇଁ ଦିଲୀପ ନିଜର ଶରୀରକୁ ବଳି ଦେବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଇଛନ୍ତି, ଯାହାଦ୍ୱାରା ସେଇ ନନ୍ଦିନୀ ଗାଈ କ'ଣ ନା ପ୍ରସନ୍ନ ହୋଇ ପୁତ୍ର ପ୍ରାପ୍ତିର ବର ଦେଇଛି। କାହାକୁ ନା ଦିଲୀପଙ୍କୁ। ବୁଝିହେଲା? ପୁତ୍ର ପ୍ରାପ୍ତିର ବର କୋଉ ସର୍ଗରେ ମିଳିଲା ନା ଦ୍ୱିତୀୟ ସର୍ଗରେ। ତ ଏବେ ଆମେ ଜାଣିବା, ତ ଏଇଟାରୁ ଟ୍ରିକ୍ଟାକୁ ଏମିତି ମନେ ରଖିବ, କାବ୍ୟର ଆରମ୍ଭ ଦିଲୀପଙ୍କ ଠାରୁ ହିଁ ଆରମ୍ଭ ହୋଇଛି ଏବଂ ଗୋ ସେବାରୁ ହିଁ ଆରମ୍ଭ ହୋଇଛି, ଯାହାକି ପ୍ରଥମ ଏବଂ ଦ୍ୱିତୀୟ ସର୍ଗରେ ଆଲୋଚନା କରାଯାଇଛି। ଏବେ ଦେଖିବା ସେକେଣ୍ଡ ନମ୍ବରରେ ରାଜା ରଘୁଙ୍କର ପରାକ୍ରମ ତୃତୀୟ, ଚତୁର୍ଥ, ପଞ୍ଚମ ସର୍ଗରେ। ତୃତୀୟରେ କ'ଣ କରାଯାଇଛି ନା ଦିଲୀପଙ୍କ ଘରେ ବୀର ରଘୁଙ୍କର ଜନ୍ମ। ତାହେଲେ ରଘୁଙ୍କର ଜନ୍ମ ହୋଇଛି କୋଉଠି ନା ଦିଲୀପଙ୍କ ଘରେ। ତାପରେ ରଘୁ ଅଶ୍ୱମେଧ ଯଜ୍ଞର ଘୋଡ଼ା ପାଇଁ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରୁଛନ୍ତି। କେତେ ନମ୍ବର ସର୍ଗ ନା 3 ନମ୍ବର ସର୍ଗ। ସର୍ଗ ନମ୍ବର 4ରେ କ'ଣ ଆଲୋଚନା କରାଯାଇଛି ନା ରଘୁଙ୍କର ଦିଗ୍ବିଜୟ ଯାତ୍ରା, ଚାରି ଦିଗକୁ ଜୟ କରିଛନ୍ତି କିଏ ନା ରଘୁ, ଯାହାଫଳରେ କି ତାଙ୍କର ନାମ ଅନୁସାରେ ଏହି ବଂଶକୁ ରଘୁବଂଶ ବୋଲି କୁହାଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇଟା କୋଉ ସର୍ଗରେ ହୋଇଛି ନା ଚତୁର୍ଥ ସର୍ଗରେ। ପଞ୍ଚମ ସର୍ଗରେ କ'ଣ ଆଲୋଚନା କରାଯାଇଛି ନା ରଘୁ ବିଶ୍ୱଜିତ ଯଜ୍ଞରେ ସବୁ କିଛି ଦାନ କରିଦେଉଛନ୍ତି। କୌତ୍ସ ଋଷିଙ୍କୁ 14 କୋଟି ସ୍ୱର୍ଣ୍ଣ ମୁଦ୍ରା ଦେବା ପାଇଁ ସେ କୁବେରଙ୍କ ଉପରେ ଆକ୍ରମଣ କରିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତି, କିନ୍ତୁ କୁବେର ଭୟରେ ଆଗୁଆ ଧନବର୍ଷା କରିଦିଅନ୍ତି। ଏହି ସର୍ଗରେ ଅଜଙ୍କର ଜନ୍ମ। ତାହେଲେ ବୁଝିହେଲା, ଅଜଙ୍କ ଜନ୍ମ କେଉଁ ସର୍ଗରେ ନା ପଞ୍ଚମ ସର୍ଗରେ ହେଲା। 14 କୋଟି ସ୍ୱର୍ଣ୍ଣ ମୁଦ୍ରା ବିଷୟରେ କେଉଁଠାରେ ବର୍ଣ୍ଣନା କରାଯାଇଛି ନା ପଞ୍ଚମ ସର୍ଗରେ। ରଘୁଙ୍କର ବିଶ୍ୱଜିତ ଯଜ୍ଞରେ ସବୁ କିଛି ଦାନ କରିଦେଉଥିଲେ କେଉଁଠି ବର୍ଣ୍ଣନା କରାଯାଇଛି ନା ପଞ୍ଚମ ସର୍ଗରେ। ତ ଏଇଟାକୁ ଟ୍ରିକ୍ଟାକୁ ଆମେ ଏମିତି ମନେ ରଖିବା, ତୃତୀୟ, ଚତୁର୍ଥ, ପଞ୍ଚମ ସର୍ଗରେ ରଘୁଙ୍କର ଜନ୍ମ, ଦିଗ୍ବିଜୟ ଏବଂ କୁବେରଙ୍କ ଠାରୁ ଧନବର୍ଷା ଏଇ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଦେଖିବା 3 ନମ୍ବର ପଏଣ୍ଟ, ଅଜ ଏବଂ ଇନ୍ଦୁମତୀଙ୍କ କଥା, ଯେଉଁଟାକି ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ସର୍ଗରେ ଆଲୋଚନା କରାଯାଇଛି। ଷଷ୍ଠ ସର୍ଗରେ କ'ଣ ଆଲୋଚନା କରାଯାଇଛି ନା ଇନ୍ଦୁମତୀଙ୍କ ସ୍ୱୟଂବର। ବିଭିନ୍ନ ଦେଶରେ ରାଜାମାନଙ୍କ ମଧ୍ୟରୁ ଇନ୍ଦୁମତୀ କାହାକୁ ଗ୍ରହଣ କରିଛନ୍ତି ନା ଅଜଙ୍କୁ ଗ୍ରହଣ କରିଛନ୍ତି। ତ ଏଠାରେ ଇନ୍ଦୁମତୀଙ୍କ ପାଇଁ ପ୍ରସିଦ୍ଧ ଦୀପଶିଖା ହେଲା କ'ଣ ନା ଉପାଧି ମିଳିଛି କାହାକୁ ନା କାଳିଦାସଙ୍କୁ ମିଳିଛି। ତାହେଲେ କ'ଣ ନା ରଘୁବଂଶର ଷଷ୍ଠ ସର୍ଗରେ ହିଁ କ'ଣ ନା ଦୀପଶିଖା ମାନେ ଉପାଧି ମିଳିଛି ଏବଂ କେଉଁ ପ୍ରସଙ୍ଗରେ ମିଳିଛି ସେଟା ବି ବୁଝିପାରିଲ। ଏବେ ଦେଖିବା ସପ୍ତମ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା ସପ୍ତମ ସର୍ଗରେ ଇନ୍ଦୁମତୀ ଓ ଅଜ ଏବଂ ଇନ୍ଦୁମତୀଙ୍କର ବିବାହ ହୋଇଛି। ସପ୍ତମ ସର୍ଗରେ କ'ଣ ହେଇଛି ନା ଅଜ ଓ ଇନ୍ଦୁମତୀଙ୍କର ବିବାହ ହୋଇଛି। ବାଟରେ ଅନ୍ୟ ରାଜାମାନଙ୍କ ସହ ଅଜଙ୍କର ଯୁଦ୍ଧ ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି। ତାହେଲେ କୋଶ୍ଚିନ୍ ଆସିବ, ଅଜ ଇନ୍ଦୁମତୀଙ୍କର ବିବାହ କେଉଁ ସର୍ଗରେ ହୋଇଛି ନା ସପ୍ତମ ସର୍ଗରେ ହୋଇଛି। ଏବେ ଦେଖିବା ଅଷ୍ଟମ ସର୍ଗ କ'ଣ ନା ଅଜ ବିଳାପ, ଅର୍ଥାତ୍ ନାରଦଙ୍କ ବୀଣାରୁ ଏକ ଦିବ୍ୟ ମାଳା ଖସି ପଡ଼ିବା ଯୋଗୁଁ ଇନ୍ଦୁମତୀଙ୍କର ମୃତ୍ୟୁ ହୋଇଛି। ଅଜଙ୍କର କରୁଣ ଶୋକର ବର୍ଣ୍ଣନା କରାଯାଇଛି। ତ ଏହି ସର୍ଗରେ ଦଶରଥଙ୍କର ଜନ୍ମ ହୋଇଛି। ବୁଝିହେଲା? ତାହେଲେ ଦଶରଥଙ୍କ ଜନ୍ମ କେଉଁ ସର୍ଗରେ ହେଇଛି ନା ଅଷ୍ଟମ ସର୍ଗରେ ହୋଇଛି। ତ ଏଇ ଅଜ ବିଳାପ କେଉଁ ସର୍ଗରେ ନା ଅଷ୍ଟମ ସର୍ଗରେ। ବୁଝିହେଲା? ତ ଟ୍ରିକକୁ ଯଦି ଆମେ ଦେଖିବା, ଇନ୍ଦୁମତୀ ସ୍ୱୟଂବର ବିବାହ ଏବଂ ଶେଷରେ ଅଜଙ୍କର ବିଳାପ, ଏଇସବୁ ବର୍ଣ୍ଣନା କରାଯାଇଛି କେଉଁଠି ନା ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ସର୍ଗରେ ଏଇସବୁ ଘଟଣା ଘଟିଛି। ନବମ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା ରାଜା ଦଶରଥଙ୍କର ଶାସନ ଏବଂ ମୃଗୟା ବର୍ଣ୍ଣନା କରାଯାଇଛି। ଶବ୍ଦଭେଦୀ ବାଣ ଦ୍ୱାରା ଅଜାଣତରେ ଶ୍ରବଣ କୁମାରଙ୍କର ବଧ ହୋଇଛି ଏବଂ ଶ୍ରବଣଙ୍କର ଅନ୍ଧ ପିତାମାତାଙ୍କ ଦ୍ୱାରା ଦଶରଥଙ୍କୁ ପୁତ୍ର ବିୟୋଗର ଅଭିଶାପ ମଧ୍ୟ ମିଳିଛି। ତାହେଲେ ବୁଝିହେଲା ନବମ ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା ଦଶରଥଙ୍କର ଶିକାର ଏବଂ ଶ୍ରବଣ କୁମାରଙ୍କର ପ୍ରସଙ୍ଗ ମାନେ ବଧ ପ୍ରସଙ୍ଗ ଏ ବିଷୟ ବା ଶ୍ରବଣ କୁମାରଙ୍କର ପ୍ରସଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି ରଘୁବଂଶର ନବମ ସର୍ଗରେ। 5 ନମ୍ବର ପଏଣ୍ଟରେ ବର୍ଣ୍ଣନା କରାଯାଇଛି ଶ୍ରୀରାମଙ୍କ ଅବତାର, ଲଙ୍କା ବିଜୟ, ଯୋଉଟାକି ଦଶମରୁ ଦ୍ୱାଦଶ ସର୍ଗ ପର୍ଯ୍ୟନ୍ତ। ତାହେଲେ ଦଶମରେ କ'ଣ ବର୍ଣ୍ଣନା କରାଯାଇଛି ନା ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁଙ୍କର ଶ୍ରୀରାମ ରୂପରେ ଅବତାରଣ ଗ୍ରହଣ ଏବଂ ଏକାଦଶରେ ବର୍ଣ୍ଣନା କରାଯାଇଛି ଶ୍ରୀରାମଙ୍କର ବାଲ୍ୟଲୀଳା, ତାଡ଼କାବଧ, ଅହଲ୍ୟାଙ୍କର ଉଦ୍ଧାର, ମିଥିଳାରେ ଧନୁଭଙ୍ଗ ଏବଂ ସୀତା ବିବାହ। ଏହିସବୁ ପ୍ରସଙ୍ଗ ଗୁଡ଼ିକ କ'ଣ ନା ସର୍ଗ 11ରେ ବର୍ଣ୍ଣନା କରାଯାଇଛି। ସେହିଭଳି ସର୍ଗ 12ରେ କ'ଣ ବର୍ଣ୍ଣନା କରାଯାଇଛି? ରାମଙ୍କର ବନବାସ, ରାବଣ ଦ୍ୱାରା ସୀତା ହରଣ, ଜଟାୟୁ ମୋକ୍ଷ ଏବଂ ଶେଷରେ ରାବଣ ବଧ। ଯଦି ଏହାର ଟ୍ରିକ୍କୁ ଆମେ ଦେଖିବା, ତାହେଲେ 10, 11, 12 ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା ରାମ ଅବତାର, ସୀତା ବିବାହ, ରାବଣ ବଧ ଏବଂ ଆମେ ଯଦି ସଂକ୍ଷିପ୍ତ ରାମାୟଣକୁ କହିବା, ଏଇଟା ବର୍ଣ୍ଣନା କରାଯାଇଛି। 6 ନମ୍ବର ପଏଣ୍ଟରେ ଆଲୋଚନା କରାଯାଇଛି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ଓ ସୀତା ପରିତ୍ୟାଗ, ଯୋଉଟାକି କ'ଣ ନା 13, 14, 15 ସର୍ଗରେ ବର୍ଣ୍ଣନା କରାଯାଇଛି। ଆଉ ଯଦି ଆମେ ସର୍ଗ ନମ୍ବର 13କୁ ଦେଖିବା, ତାହେଲେ ସେଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ପୁଷ୍ପକ ବିମାନରେ ରାମ ଓ ସୀତା ଅଯୋଧ୍ୟା ଫେରିବା, ବାଟରେ ଆସୁଥିବା ସମୁଦ୍ର ଏବଂ ଆଶ୍ରମ ଗୁଡ଼ିକର ଆକାଶ ମାର୍ଗରୁ ସୁନ୍ଦର ଦୃଶ୍ୟ, ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଛି 13 ନମ୍ବର ସର୍ଗରେ। ଏବଂ 14 ନମ୍ବର ସର୍ଗରେ ବର୍ଣ୍ଣନା କରାଯାଇଛି ଅଯୋଧ୍ୟାରେ ରାଜ୍ୟାଭିଷେକ ଏବଂ ଲୋକନିନ୍ଦା ଭୟରେ ସୀତାଙ୍କୁ ତ୍ୟାଗ, ବାଲ୍ମୀକିଙ୍କ ଆଶ୍ରମରେ ଆଶ୍ରୟ ନେବା, ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏବଂ ଆମେ ଯଦି 15 ନମ୍ବର ସର୍ଗକୁ ଦେଖିବା, ଏଥିରେ କ'ଣ ବର୍ଣ୍ଣନା କରାଯାଇଛି ନା ଶ୍ରୀରାମଙ୍କ ଦ୍ୱାରା ଶମ୍ଭୁକ ବଧ, ଲବକୁଶଙ୍କର ଜନ୍ମ, ରାମାୟଣର ଗାନ, ସୀତାଙ୍କ ପାତାଳ ପ୍ରବେଶ, ଶ୍ରୀରାମଙ୍କ ମହାପ୍ରସ୍ଥାନ, ଏହିସବୁ କେଉଁଥିରେ ବର୍ଣ୍ଣନା କରାଯାଇଛି ନା ପଞ୍ଚଦଶ ଅଧ୍ୟାୟରେ। ଯଦି ଆମେ 13, 14, 15 ସର୍ଗକୁ ଦେଖିବା, ତ ଟ୍ରିକ୍ ରୂପରେ ଆମେ ଏମିତି ମନେ ରଖିପାରିବା: ପୁଷ୍ପକ ବିମାନ ଯାତ୍ରା, ସୀତା ତ୍ୟାଗ ଏବଂ ରାମଙ୍କର ସ୍ୱର୍ଗାରୋହଣ, ଏଇସବୁ ବର୍ଣ୍ଣନା କରାଯାଇଛି କେଉଁଥିରେ ନା ତୃତୀୟ, ଚତୁର୍ଥ, ପଞ୍ଚମ ସର୍ଗରେ। 16 ନମ୍ବରରେ କ'ଣ ବର୍ଣ୍ଣନା କରାଯାଇଛି ନା ରାମଙ୍କର ପୁତ୍ର କୁଶଙ୍କର କୁଶାବତୀରୁ ପୁଣି ଅଯୋଧ୍ୟା ଫେରିବା, କୁଶଙ୍କ ସହ କ'ଣ ନା କୁମୁଦବତୀଙ୍କର ବିବାହ। ତାହେଲେ କୁଶ କାହାକୁ ବିବାହ କରିଥିଲେ ନା କୁମୁଦବତୀଙ୍କୁ ବିବାହ କରିଥିଲେ। ସେଇଭଳି 17 ନମ୍ବର ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା କୁଶଙ୍କର ପୁତ୍ର ଅତିଥିଙ୍କ ରାଜାଭିଷେକ ଏବଂ ତାଙ୍କର ଉତ୍ତମ ରାଜଧର୍ମ ଏବଂ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ କୁଶଙ୍କର ପୁତ୍ର କିଏ ନା ଅତିଥି, କୁଶଙ୍କର ପତ୍ନୀ କିଏ ନା କୁମୁଦବତୀ। ବୁଝିହେଲା? ଯୋଉଟାକି ରଘୁବଂଶର କେଉଁ ସର୍ଗରେ ବର୍ଣ୍ଣନା କରାଯାଇଛି ନା 16 ଆଉ 17ରେ। ଟ୍ରିକ୍ ଯଦି ଆମେ ମନେ ରଖିବା, କୁଶ ଅଯୋଧ୍ୟାଙ୍କର ପ୍ରତ୍ୟାବର୍ତ୍ତନ ଏବଂ ପୁତ୍ର ଅତିଥିଙ୍କର ଶାସନ, ଏଇସବୁ ବିଷୟରେ ବର୍ଣ୍ଣନା କରାଯାଇଛି 16, 17। 8 ନମ୍ବର ପଏଣ୍ଟରେ ଆମେ ଦେଖିବା ପରବର୍ତ୍ତୀ ରାଜା ଏବଂ କାବ୍ୟ ସମାପ୍ତି, ଯୋଉଟାକି 18, 19ରେ ବର୍ଣ୍ଣନା କରାଯାଇଛି। ତାହେଲେ 18 ସର୍ଗରେ କ'ଣ ବର୍ଣ୍ଣନା କରାଯାଇଛି ନା ଏହି ସର୍ଗରେ ନିଷଧ, ନଳ, ନଭ, ପୁଣ୍ଡରୀକଙ୍କ ସହିତ ବା ସମେତ 21 ଜଣ ରାଜାଙ୍କର କ୍ଷିପ୍ତ ବଂଶାବଳୀ ବିଷୟରେ ଏଠାରେ ବର୍ଣ୍ଣନା କରାଯାଇଛି। ଏବଂ ଯଦି ଆମେ 19 ନମ୍ବର ସର୍ଗକୁ ଦେଖିବା, ରଘୁବଂଶର ଶେଷ ରାଜା ଯିଏକି ଅଗ୍ନିବର୍ଣ୍ଣ, ସେ ଅତିଶୟ କାମୁକ ଓ ବିଳାସ ପ୍ରିୟ ଥିଲେ। ଅତ୍ୟଧିକ ଭୋଗ ବିଳାସ ଯୋଗୁଁ ତାଙ୍କୁ କ୍ଷୟ ରୋଗ ହେଉଥିଲା, ଯେଉଁଟାକି ଯକ୍ଷ୍ମା ରୋଗ ହେଇଛି, ଯାହାଦ୍ୱାରା ତାଙ୍କର ମୃତ୍ୟୁମରଣ ମଧ୍ୟ ଘଟିଛି। ତାଙ୍କର ପରେ ତାଙ୍କର ଗର୍ଭବତୀ ରାଣୀ ସିଂହାସନ ସମ୍ଭାଳୁଛନ୍ତି। କାହା ପରେ ନା ଅଗ୍ନିବର୍ଣ୍ଣଙ୍କର ମୃତ୍ୟୁ ପରେ। ବୁଝିହେଲା? ତ ଏହିଭଳି ଭାବରେ ଟ୍ରିକ୍ରେ ଆମେ ପଢ଼ିଲେ। ତ ଫାଷ୍ଟ ଆମେ ଯେଉଁ ଟ୍ରିକ୍ ପଢ଼ିଲେ କ'ଣ ନା ଦିରଇ ଅ ରା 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 ଅ, ଏଇ ଟ୍ରିକ୍ରେ ଆମେ ଜାଣିପାରିବା ଏଇ ଏଇ ସର୍ଗରେ ଏଇ ସବୁ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଟିକେ ଏକ୍ସପ୍ଲେନ୍ କରିକି ପଢ଼ିଲେ। ଏବେ ଆମେ ତାକୁ ଆହୁରି ସର୍ଟରେ ପଢ଼ିବା। ତାକୁ ଆମେ ଚାରୋଟି ଗ୍ରୁପରେ ବାଣ୍ଟିଦେବା। ଯଦି ଆମେ ପାର୍ଟ ୱାନ୍କୁ ଦେଖିବା, ଆମେ ଏତିକି ମନେ ରଖିବା, ପ୍ରଥମରୁ ପଞ୍ଚମ ଯାଏ ବା ପଞ୍ଚମ ସର୍ଗ ଯାଏ କ'ଣ ବର୍ଣ୍ଣନା କରାଯାଇଛି ନା ଗାଈ ହେଲା ଆଉ ପୁଅ କଥା ବର୍ଣ୍ଣନା କରାଯାଇଛି। ଯେମିତିକି ପ୍ରଥମ ଆଉ ଦ୍ୱିତୀୟ ସର୍ଗରେ କ'ଣ ନା ଦିଲୀପଙ୍କର ଗାଈ ସେବା ବିଷୟରେ ବର୍ଣ୍ଣନା କରାଯାଇଛି। ତୃତୀୟ, ଚତୁର୍ଥ, ପଞ୍ଚମରେ ତାଙ୍କର ପୁତ୍ର ରଘୁ ଜନ୍ମ ହେଲେ ଏବଂ ସବୁ ମାନେ କିଛି ଜୟ କଲେ। ଯଦି ଆମେ ଚତୁର୍ଥ ସର୍ଗକୁ ମନେ ରଖିବା, ଯୋଉଟାକି ଦିଗ୍ବିଜୟ ସର୍ଗ। ବୁଝିହେଲା? ପାର୍ଟ ଟୁରେ ଆମେ ଯଦି ଦେଖିବା, ଯୋଉଟାକି ପ୍ରେମ ଓ କାନ୍ଦଣା, ଏଇଟାକୁ ଟ୍ରିକ୍ ମନେ ରଖିବା, ପ୍ରେମ ଆଉ କାନ୍ଦଣା, ଯୋଉଟାକି ଷଷ୍ଠ, ସପ୍ତମ ଆଉ ଅଷ୍ଟମ। ଯଦି ଷଷ୍ଠ ଆଉ ସପ୍ତମକୁ ଦେଖିବା, ରଘୁଙ୍କର ପୁଅ ଯିଏକି ଅଜ ଇନ୍ଦୁମତୀକୁ ଦେଖିଲେ, ତାଙ୍କୁ ବିବାହ କଲେ। ଅଷ୍ଟମରେ ଯଦି ଦେଖିବା, ଇନ୍ଦୁମତୀ ଚାଲିଗଲେ, ଅର୍ଥାତ୍ ଇନ୍ଦୁମତୀଙ୍କର ମୃତ୍ୟୁବରଣ ଘଟିଲା, ଯାହାଫଳରେ ହେଲା କାନ୍ଦଣା ମାନେ କ'ଣ ନା ଅଜ ବହୁତ କାନ୍ଦିଲେ, ଯୋଉଟାକି ଅଷ୍ଟମ ସର୍ଗକୁ ଆମେ ଅଜ ବିଳାପ ସର୍ଗ ବୋଲି କହୁଛେ। ବୁଝିଗଲା? ପାର୍ଟ ଥ୍ରୀକୁ ଯଦି ଦେଖିବା, ଆମେ ପାର୍ଟ ଥ୍ରୀଟାକୁ ଏମିତି ମନେ ରଖିବା, ସମ୍ପୂର୍ଣ୍ଣ ରାମାୟଣ, ଯୋଉଟାକି ନବମରୁ ପୁରା କେତେ ପର୍ଯ୍ୟନ୍ତ ନା ପଞ୍ଚଦଶ ପର୍ଯ୍ୟନ୍ତ। ଯେମିତି ନମ୍ବର ସର୍ଗରେ ଅଜଙ୍କର ପୁଅ ଦଶରଥ ଜଙ୍ଗଲରେ ଶିକାର କଲେ। ଦଶମ ଆଉ ଏକାଦଶରେ ରାମ ଜନ୍ମ ହେଲେ ଏବଂ ବିବାହ କଲେ। ଦ୍ୱାଦଶରେ ରାମ ରାବଣକୁ ବଧ କଲେ ହେଲା। ଦଶରେ ବିମାନରେ ଘରକୁ ଫେରିଲେ ଏବଂ ଚତୁର୍ଦଶରେ ସୀତାଙ୍କୁ ପରିତ୍ୟାଗ କଲେ। ପଞ୍ଚଦଶରେ ରାମ ସ୍ୱର୍ଗକୁ ଚାଲିଗଲେ। ତାହେଲେ ଟୋଟାଲ ରାମାୟଣଟା ପାର୍ଟ ଥ୍ରୀରେ ବର୍ଣ୍ଣନା କରାଯାଇଛି 9ରୁ 15 ଭିତରେ। ପାର୍ଟ ଫୋରରେ କ'ଣ ନା ଶେଷ ବଂଶ, ଯେମିତି 16ରୁ 19। ଯେମିତି 16 ନମ୍ବର ସର୍ଗରେ ରାମଙ୍କ ପୁଅ କୁଶ ରାଜା ହେଲେ। 17 ନମ୍ବରରେ କୁଶଙ୍କ ପୁଅ ଅତିଥି ରାଜା ହେଲେ। ଅଷ୍ଟମରେ ବାକି 21 ଜଣ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଅର୍ଥାତ୍ 21 ଜଣ ରାଜା ଆସିଲେ। ଏବଂ 19 ନମ୍ବର ସର୍ଗରେ ଶେଷ ଅଗ୍ନିବର୍ଣ୍ଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବିଳାସରେ ସେ ଜୀବନଯାପନ କଲେ ଏବଂ ବଂଶର ଶେଷ ହେଲା। ବୁଝିହେଲା? ମାନେ ଓଭରାଲି ଆମର ରଘୁବଂଶ ଉପରେ କିଛି କ'ଣ ନା ଓଭରାଲି କିଛି ଗୋଟେ ଆଇଡ଼ିଆ। ତ ଏଇଠି ଆଉ ଗୋଟେ ଟ୍ରିକ୍ ଦିଆହେଲା, କେମିତି ଏଟାକୁ କ'ଣ ନା କୁଇକଲି ମନେ ପକାଇବା ଆମେ। ଯେମିତିକି 1ରୁ 5 ପର୍ଯ୍ୟନ୍ତ ଗାଈ ଆଉ ଦିଗ୍ବିଜୟ, ଦିଲୀପ ଆଉ ରଘୁ, ସେକେଣ୍ଡରେ ଅଜ ଇନ୍ଦୁମତୀ, ଷଷ୍ଠ, ସପ୍ତମ, ଅଷ୍ଟ ସ୍ୱୟଂବର ଆଉ ବିଳାପ, 3 ନମ୍ବରରେ ଦଶରଥ ଆଉ ରାମ, 9ରୁ ପୁରା 15 ପର୍ଯ୍ୟନ୍ତ ପୁରା ରାମାୟଣଟା ବର୍ଣ୍ଣନା କରାଗଲା। ଏବଂ ଚତୁର୍ଥରେ ଆମେ ଦେଖିବା କୁଶ ଆଉ ଅଗ୍ନିବର୍ଣ୍ଣ, 16, 17, 18, 19 ଶେଷ ପିଢ଼ି। ବୁଝିହେଲା? ତ ଆମେ ଏଇ ରାଜାମାନଙ୍କର କ୍ରମକୁ କେମିତି ସର୍ଟକଟ୍ରେ ଆମେ ମନେ ରଖିବା କ'ଣ? ପ୍ରଥମେ ଆସିବେ ଦିଲୀପ, ତାପରେ ଆସିବେ ରଘୁ, ତାପରେ ଅଜ, ତାପରେ ଦଶରଥ, ରାମ, କୁଶ, ଅତିଥି ଏବଂ ଅଗ୍ନିବର୍ଣ୍ଣ। ବୁଝିହେଲା? ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଅଛି ରଘୁବଂଶର ଇମ୍ପୋର୍ଟାଣ୍ଟ ସୂକ୍ତି ଏବଂ ସେଇ ସୂକ୍ତିର ଅର୍ଥ, ତା ସହିତ ସେଇ ସୂକ୍ତିକୁ କେମିତି ମନେ ରଖିବା। ତ ସେଇ ସୂକ୍ତିକୁ ମନେ ରଖିବା ପାଇଁ ଟ୍ରିକ୍, କେମିତି ଏକ୍ଜାମରେ ଦେଖୁ ଦେଖୁ ଆମେ ସେ ସୂକ୍ତିକୁ କ'ଣ ନା ଚଏସ୍ କରିପାରିବା କି ନାଇଁ ଏଇଟା ହେଉଛି ରଘୁବଂଶ ମହାକାବ୍ୟର ସୂକ୍ତି। ତ ନେକ୍ସଟ ପାର୍ଟରେ ଏଇଟା ରହିବ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆଜିର କ୍ଲାସ୍ଟିକୁ ସମସ୍ତଙ୍କର ଭଲ ଲାଗିଥିବ ଏବଂ ଏଇ ସର୍ଗ ଗୁଡ଼ିକ ତ ମୁଁ ବହୁତ ସର୍ଟ ସର୍ଟରେ ଆଲୋଚନା କଲି। ଯଦି ଆପଣମାନଙ୍କୁ ବିସ୍ତୃତ ରୂପରେ ସବୁ ସର୍ଗର ସାରାଂଶ ଦରକାର, ତାହେଲେ ନିଶ୍ଚିନ୍ତ ରୂପରେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ। ତ ନେକ୍ସଟ ପାର୍ଟରେ ଆମେ ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଗୋଟେ ସର୍ଗକୁ ଆଣିବା ଏବଂ ବିସ୍ତୃତ ରୂପରେ ଆଲୋଚନା କରିବା। ଏବଂ ଯଦି ସୂକ୍ତି ଦରକାର, 2 ନମ୍ବର ପଏଣ୍ଟ କହୁଛି, ଯଦି ସୂକ୍ତି ଦରକାର ତାହେଲେ ମେସେଜ୍ କରନ୍ତୁ ସୂକ୍ତି ବୋଲି, ସୂକ୍ତି ସହିତ ଇମ୍ପୋର୍ଟାଣ୍ଟ ସୂକ୍ତି ସହିତ ତାର ଅର୍ଥ ଏବଂ ତାର ଟ୍ରିକ୍, ତାକୁ କେମିତି ମନେ ରଖିବା। ବୁଝିହେଲା? ଜୟ ଜଗନ୍ନାଥ, ଧନ୍ୟବାଦ।